ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏପଟେ ବର୍ତ୍ତମାନ ଖୁସିମା ତାଙ୍କ ମାମାଙ୍କ ସହିତ ଗେଲ ହେଉଛନ୍ତି। ଖୁସିମା।
ଦେଖିନି କିଏ ଆଇଲେ।
ଏପଟେ ବର୍ତ୍ତମାନ ରୋଷେଇ ଚାଲିଛି। ବାପାଙ୍କର ବୋଉଙ୍କର ବର୍ତ୍ତମାନ ରୋଷେଇରେ ଲାଗିଯାଇଛନ୍ତି। ଫାଇନାଲି ବର୍ତ୍ତମାନ ମାମୁନି ବର୍ତ୍ତମାନ ଏଠି କ'ଣ କରୁଛନ୍ତି? ମୋବାଇଲରେ କ'ଣ କରୁଛନ୍ତି? ବ୍ଲଗ୍ ଦେଖୁଛନ୍ତି। ବର୍ତ୍ତମାନ ମାମୁନି କହିବେ ଆଜି ଯେ ସେ ମାନେ ବ୍ଲଗରେ କାହାର ମାନେ ବଡ଼ ଫ୍ୟାନ୍ ସବୁଠୁ ବ୍ଲଗ ଭିତରେ?
ମୁଁ ବୁଝିପାରୁନି।
ମାନେ ବ୍ଲଗରେ କାହାକୁ ଦେଖିବାକୁ ଭଲ ଲାଗେ?
ଆମର ଭିଡିଓରେ ମୁଁ ମତେ କାହାକୁ
ହଁ, ବାସ୍, ହଁ। ନିଜକୁ ନିଜେ ଆଉ ଆଁ?
ସମସ୍ତେ ଦେଖିତେ ଭଲ ଲାଗେ।
ନା, ଫିର ବି ଗୋଟେ ମାନେ ଗୋଟେ କିଏ ବେଶୀ ଭଲ ଲାଗେ ଭିଡ଼ିଓରେ? ଆଁ? ତଥାପି ଗୋଟେ ଆଜି ମାମୁନି ନିଜେ କହିବେ ଯେ ତାଙ୍କ ମୁହଁରେ ଆଜି ବ୍ଲଗରେ ସମସ୍ତ ପରିବାର ଭିତରେ ସେ ବ୍ଲଗ ଯୋଉ ଦେଖନ୍ତି, ସେ ବ୍ଲଗ ମୁଁ ବି ବ୍ଲଗ ଛାଡ଼ିଲା ପରେ ସେ ବି ଦେଖନ୍ତି ବ୍ଲଗ କେମିତି ଲାଗୁଛି। ତ ବ୍ଲଗରେ ତାକୁ କାହାକୁ ଭଲ ଲାଗେ ସେ ଆଜି କହିବେ।
ଖୁସି ମାକୁ ଭଲ ଲାଗେ।
ଖୁସି ମା। ତ ଫାଇନାଲି ମାମୁନି ଉତ୍ତର ରଖିଲେ ଯେ ଖୁସି ମାକୁ ସେ ବେଶୀ ଭଲ ଲାଗେ। ତ ଫାଇନାଲି ବର୍ତ୍ତମାନ ମାମୁନି କହିଲେ ଯେ ମାନେ ସେ ହଉଛନ୍ତି ଖୁସି ମାଙ୍କର ବଡ ଫ୍ୟାନ୍। ଖୁସି ମାଙ୍କର, ହଁ, ଓକେ। ତ ଚାଲନ୍ତୁ ଏପଟକୁ ଯିବା। ତ ବର୍ତ୍ତମାନ ଏପଟେ ରୁନା ଅଛନ୍ତି। ରୁନା, ତମେ କାହାର ବଡ ଫ୍ୟାନ୍? ତମେ କାହାର ବଡ ଫ୍ୟାନ୍? ମାନେ ମୁଁ କହିଲି ମାମୁନି କି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ର ତତେ କିଏ ବେଶୀ ଭଲ ଲାଗେ? ଫାଷ୍ଟ କହିଲେ ମତେ ମୁଁ ବେଶୀ ଭଲ ଲାଗେ। ତାପରେ ମୁଁ କହିନି ନା ସତରେ କିଏ ବେଶୀ ଭଲ ଲାଗେ? କହୁଛି ଖୁସିମା ବେଶୀ ଭଲ ଲାଗେ।
ମାମୁନି।
କଣ କହିବେ ଆପଣ ବି? ଆପଣ କଣ କହିବେ?
ସମସ୍ତଙ୍କର ଏକମତ।
ଏ ସମସ୍ତଙ୍କର ଏକମତ, କେବଳ ଖୁସି ମାଟାକୁ। ଆଁ? ରୁନା, କିଏ?
ମତେ ନା?
ହଁ।
ମତେ ଲୋକମାନେ ଯୋଉ ଦେଖୁଛନ୍ତି ସେଇଟା ମତେ ବେଶୀ ଭଲ ଲାଗେ।
ହଁ, ସେଇମାନଙ୍କୁ ବେଶୀ ପସନ୍ଦ ଯୋଉମାନଙ୍କୁ ମାନେ ଦୀର୍ଘ ସମୟ ତାଙ୍କର ଲସ୍ କରି ଆମକୁ ସେ ଭଲ ପାଇବା ଦଉଛନ୍ତି, ତାଙ୍କର ବହୁମୂଲ୍ୟ ମାନେ ସମୟ ନଷ୍ଟ କରି ନା, ତ ସେଇମାନେ ହିଁ ସବୁଠୁ ଭଲ। ତ ଫାଇନାଲି ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି। ମାମୁନ ନାହାନ୍ତି, ରୁନା ଏପଟେ ଜଗିକି ବସିଛନ୍ତି, କାଳେ କଷା ଚିକେନ ବାହାରିଲା ପରେ ଆଉ କିଏ ଖାଇଦବ କି, ତ ସେଥିପାଇଁ ସିଏ ଆଗେ ଜଗିକି ବସନ୍ତି। ଦେଖନ୍ତୁ, ମାନେ ଏଇଠି ଏଇ ଗେଟ୍ଟା ତ ଡେଇଁଲେ କୁଆଡ଼େ ଆଗକୁ ଯିବ, ସେଥିପାଇଁ ଗେଟ୍ ମୁହଁରେ ହିଁ ଜଗିକି ବସିଛନ୍ତି ଆଗେ। ତ ଫ୍ରେଣ୍ଡସ୍, ଫାଇନାଲି ଯୋଉଟା ରୁନା ବି କହିଲେ, ମାନେ ମୁଁ ବି ସେଥିରେ ଏକମତ। ମାନେ ସବୁ ଶେଷରେ ବି ଆମେ କହିବୁ, ମାନେ ଆମେ ତ ଯାହା କରୁଛୁ ଆମେ ଜାଣିନୁ କ'ଣ ଭୁଲ କ'ଣ ଠିକ୍, କିନ୍ତୁ ଆପଣମାନେ ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି, ଆଉ ତାପରେ ବି ଆପଣମାନଙ୍କର ନିହାତି ସମସ୍ତଙ୍କର କିଛି ନା କିଛି ଆଜିର ଦୁନିଆରେ ସବୁବେଳେ ସମସ୍ତେ ମାନେ ଘୋଡ଼ା ଭଳି ଦୌଡ଼ିଛନ୍ତି ରେସ୍ରେ କିଛି ନା କିଛି କାମରେ। ଆମେ ସମସ୍ତେ ସବୁବେଳେ କିଛି ନା କିଛି କାମରେ ଲିପ୍ତ ଥାଆନ୍ତି। ତାପରେ ବି ସେଇ କାମରୁ କିଛି ନା କିଛି ସମୟ କାଢ଼ି ଆପଣମାନେ ଆମକୁ ମାନେ ଦେଖୁଛନ୍ତି, ତ ସେଇଟା ହିଁ ମାନେ ସବୁଠୁ ଆପଣମାନେ କେବେ ବି ମୁଁ ତ ରାସ୍ତାରେ ଦେଖାହେଲେ ଯେଉଁମାନେ ମୋ ସହିତ ଦେଖା ହୁଅନ୍ତି କୁହନ୍ତି, ପିଣ୍ଟୁ ଭାଇ, ମୁଁ ଆପଣଙ୍କର ବଡ଼ ଫ୍ୟାନ୍। କିନ୍ତୁ ମୋତେ ଫିଲ୍ ହୁଏ ଯେ ଯାହା ମାନେ ଆପଣମାନଙ୍କର ମୁଁ ହେଉଛି ବଡ଼ ଫ୍ୟାନ୍, ଯାହାକି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ thank you ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ। ମାମୁନି ଆଉ କ'ଣ କହିବେ? ମାମୁନି କହିଲେ ମାନେ ମୁଁ ଯାହା ଭାବିଥିଲି ମତଟା ବୋଧେ ଚେଞ୍ଜ ହେଇଗଲା, ମୁଁ ଆଉ କିଛି କହିବିନି, ସେଇଆ ନା? ତ ଓକେ ନା ମାମୁନି ଆଉ କ'ଣ କହିବେ ଗୋଟେ?
ନା, ମୁଁ
ଆପଣ ମାନେ ଫ୍ୟାନ୍କୁ, ଆପଣ ଆମକୁ ଦେଖୁଥିବା ଫ୍ରେଣ୍ଡସ୍ ମାନଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। ଓକେ, ବର୍ତ୍ତମାନ ଚିକେନ ରେଡି ହେଇଗଲା। ବର୍ତ୍ତମାନ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ତ ସମସ୍ତ ରୂପା ଏପଟେ ଭାତ ବାଢ଼ିଲେଣି। କି ନିଦ! ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ। ରୂପା ମଧ୍ୟ ଆସିଗଲେ ଭାତ ନେଇ।
ଫାଇନାଲି ବର୍ତ୍ତମାନ ଆମର ଖାଇବା ସରିଗଲା ଆଉ ଏପଟେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ବର୍ତ୍ତମାନ ବସି ଯାଇଛନ୍ତି ପୁରା ପରିବାର ସମସ୍ତେ ଖାଇବା ପାଇଁ। ଆଉ ଖୁସିମା ମଧ୍ୟ ସେପଟେ ଶୋଇଲେଣି। ଟିପୁ କହୁଛନ୍ତି, କେତେ ସମୟ ମୁଁ ବସିବି, ମୋ ଖାଇବା କେତେବେଳେ ଆସିବ? ଟିପୁ ବହୁତ ମନ ଦୁଃଖରେ ବର୍ତ୍ତମାନ। ଯା ଆଁ? ଯିଏ ପାରିବ ଉଠେଇବ। ଇଏ କି ପକା? ଓ, କଲର ମ୍ୟାଚ୍ କଲା ପରେ। ଓହୋ, ସିଏ ଚିଡ଼ିଆ ପକେଇଥିଲେ, ଚିଡ଼ିଆ ହେଇଥିଲେ ହେଇଥାନ୍ତା ନା କଣ?
ପକଉନୁ କଣ?
ପକଉନୁ।
କଣ ନା?
ରାମଦେବ ବାବା ଜିତି ଯାଇଛନ୍ତି ବର୍ତ୍ତମାନ। ଠିକିରି କି ଠିକିରି କଲର ମ୍ୟାଚ୍ କରି ଯାଇଛି। ନାଲି ଚା ବର୍ତ୍ତମାନ ରେଡି। ଆଉ କ'ଣ? ନାଲି ଚାହା ସହିତ ବିସ୍କିଟ୍। ଫାଇନାଲି ବର୍ତ୍ତମାନ ଇଏ ହେଉଛି ଆମର ଖୁଡ଼ିଙ୍କ କିଚେନ୍। ତ ବର୍ତ୍ତମାନ ସକାଳୁ ସକାଳୁ ଭଜା ହେଲାଣି ବାଇଗଣ। ଦେଖିପାରୁଥିବେ, ବାଇଗଣ ଭଜା ଚାଲିଛି ବର୍ତ୍ତମାନ। ତା ସହିତ ବଡ଼ି ବର୍ତ୍ତମାନ ମାନେ ଭଜା ହେଇଯାଇଛି। ମାନେ ଦାଦା ଆସି ପହଞ୍ଚାଛନ୍ତି ସକାଳୁ ସକାଳୁ। ବର୍ତ୍ତମାନ ବ୍ରେକଫାଷ୍ଟ ହବ ପଖାଳ ଆଉ ତା ସହିତ ବଡ଼ି ବାଇଗଣ ଦଳା। ଫାଇନାଲି ଖୁଡ଼ି ଦେଇଦେଲେ ମୋତେ ଏତିକି ଟିଫିନ୍। ମୁଁ ଆଜି ଏତିକି ଖାଇକି ସାରିବି। ମାଆଙ୍କର ଏପଟେ ଚାଲିଛି ଚା ପିଇବା। ରୂପା ବି ଏପଟେ ବଡ଼ି ଭାଜିଲେଣି। କ'ଣ ହାଲ ଆଜି, ଚାରିଆଡ଼େ ଖାଲି ବଡ଼ି ଭଜା ଆଜି। ବଡ଼ି ଆମ୍ବ କ'ଣ ହବ? ଚଟଣି।
ହେଲା ମାନେ ମେଳ ଭରା।
ହଁ।
ଭିତରେ ଡେଲି ଡବେ ଭାଜିଲା ସଇଲାଣି, ଡେଲି ବାଟା ହଉଛି।
ଫାଇନାଲି ଟୋଇମା ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଚାଲିଛି ନଣନ୍ଦ ଭାଉଜଙ୍କର କଥାବାର୍ତ୍ତା, କିଏ କାହାକୁ ମାନେ ଯୋଉ ବାହାଘର ପୂର୍ବରୁ। ଟୋଇମା, ତୁ କୁଆଡ଼େ ତ ନଣନ୍ଦକୁ ବହୁତ ହଇରାଣ କରୁଥିଲୁ ଆଉ? ହଁ।
ମୋ ନଣନ୍ଦ କହିଲେ ମୁଁ ଆଉ କଣ କହିବି? ଖାଇକି ମୋ ନଣନ୍ଦ ଖଣ୍ଡେ ବେଲ ଦେଇଦେନି, ପାଟ ଧାନ କୁଟି ବେଲ ଥିବ ଦୁଇ ନଣନ୍ଦ। କୋଉ ନଣନ୍ଦ କହିବେନି ଯେ ମୋ ଭାଉଜ ଖଣ୍ଡେ ବେଲା ମତେ କହିଥିଲା ଦୁଇଟା। କଥା କହୁଛୁ, କାନ୍ଦ କାହିଁକି?
ହଁ ନା ଲୋ।
ଖଡ଼ା କହିଲା କାନ୍ଦ ମଣିଷ।
ଆଉ ନଣନ୍ଦ ଭାଉଜ ହଇରାଣ କରେ କି? ଆଁ, କେହି କାହାରିକି ନୁହେଁ।
ସେ ନଣନ୍ଦ ମୋର ତିନି ଚାରିଟା ନଣନ୍ଦ ମତେ କେହି ମତେ କହିବେନି ପଦେ। ନା, ମା ତୁଲ୍ୟ ସେ କରିଦିଏ। ହଁ, ପଚାର, ଦିନେ ନଣନ୍ଦ ଭାଉଜ ଏକା ହଉଛନ୍ତି ଦିନେ ଆମର।
ଆମର ଖଳି ଝଗଡ଼ା।
କହିଲା ନଣନ୍ଦ ନାରୀ ଶୂଳ ଦୁଆରୀ ପଛୁଟି ବଡ ବାହାଘର, ଟିକିଏ ନିକିଏ ଫୁଡି କହିଲେ ତ ଭାଇ ଗୋଇତା ଆଗର। ଭାଉଜ କହୁଛି ନଣନ୍ଦକୁ, ଭାଇ ଯେମିତି ହେଲା ନଣନ୍ଦ କହୁଛି, ଭାଇ ଲୋ ଭାଇ, ଆଉ ଦିନେ ମତେ ଆଣିବୁ ନାହିଁ। ନା କି ନା, ବୋଉ ଯୋଉ କଥା କହିଲାଣି ସେ ମୋରି ମନର ରହିଲାଣି। କହିଲା ସେଇ ଝିଅ କାହିଁକି କୁହେ, ତା ବାପଠୁ ଆଣି କିବାର ଦିଏ 15 ଦିନକୁ 15 ଶାଢୀ, ତାରି ଆଗରେ ମୁଁ ଦେମି ସଜାଡି। ଭାଇ କହୁଛି, ଭଉଣୀ ବୁଝଉଛି। ଆଉ କହିଲା ଭାଇ ଭାଉଜ ଭୋକରେ ଯାଇ ତାଙ୍କୁ ବୁଲିକି ଆଉଛ, ବୁଲି ଆଉଛି ହେଇନା କଥାଟା।
ସେ ସବୁ ଆମର
ନା, ଆମ ବସ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ବର୍ତ୍ତମାନ ଚାଲିଛି ମାନେ ମିଟିଂ। ବର୍ତ୍ତମାନ ଦୁଃଖ ସୁଖ, ବହୁତ ଦିନ ପରେ ଏକାଠି ହେଇଛନ୍ତି, ତ ସେଥିପାଇଁ ଚାଲିଛି ଏପଟେ କଥାବାର୍ତ୍ତା। ତ ଫାଇନାଲି ଖୋଡ଼ି ଦେଇଛନ୍ତି ଏତିକି ଟିଫିନ। ବର୍ତ୍ତମାନ ଦିଆହେଇଛି ଚା, ମାନେ ରୂପା ଦେଇଛନ୍ତି ଚା। ଏଥିରେ ଗୋଟେ ଜିନିଷ ଖାଇ ହବ, ବିସ୍କିଟ, ଇଏ ସବୁ ମାଇନସ୍। ତ ଫାଇନାଲି ଚା ବର୍ତ୍ତମାନ ଗରମ ହେଇଛି, ଗୋଟିଏ ବିସ୍କୁଟ ପକେଇବି, ଦେଖିବେ ଆପଣମାନେ। ଏ ପଳେଇଲା। ମ୍ୟାରିଗୋଲ୍ଡଟା ଉପରେ ପକେଇଲେ ସେମାନେ ଭାସେ ତା ଫୁଲିଯାଏ ମଧ୍ୟ। ମୁଁ ସେଇଆ ଭାବି ପକେଇଦେଲି, ସେ କିନ୍ତୁ ବୁଡ଼ିକି ପଳେଇଲା।
ଯେତେ ବଡ ତାଟିଆରେ ପକେଇଦବ ସେଠି।
ହଁ, ଫାଇନାଲି ବର୍ତ୍ତମାନ ରୂପା ଏପଟେ ଆମ୍ବ କାଟିଲେଣି, ଦେଖିପାରୁଥିବେ। ମାନେ ଏଡ଼ିକି ଏଡ଼ିକି ଆମ୍ବ, ମାନେ ଝିଅ ତ ଖୁଣ୍ଟି ଆଣୁଛନ୍ତି ଆଉ ଖୁସି ବା ଆମ୍ବ ଗଛ କତିକି ତାର ପଳଉଛି, ଆମ୍ବ ଗଛ ଛାଡ଼ିକି ଆସୁନାହିଁ। ତ ଆମ୍ବ ଦେଖନ୍ତୁ, ସବୁ ରୂପା ଛୋଟିଆ ଛୋଟିଆ ଆମ୍ବ ସବୁ କାଟି ନେଲେଣି। ଆଉ ଏପଟେ ବର୍ତ୍ତମାନ ବଡ଼ି ଭଜା ହେଇଯାଇଛି, ଆଉ ବଡ଼ି ସହିତ ବର୍ତ୍ତମାନ ଆମ୍ବ ବର୍ତ୍ତମାନ କୁଟା ହେଇଯିବ, ଆଉ ବଡ଼ି ଆମ୍ବ ସହିତ ପଖାଳ ଖିଆଯିବ ବର୍ତ୍ତମାନ। ଆଉ ହୁଁ ହଁ ନା, ବୋଉ କହୁଛନ୍ତି ନା ନାତୁଣୀ ଆଣିଥିଲେ ବୋଲି ସେ ତାଙ୍କ ଜେଜେ ଜେଜେମା ଖାଇବେ ଆମ୍ବ। ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ସକାଳୁ ଉଠିକି ସ୍କୁଲ ବି ଯାଇସାରିଲେଣି। ବର୍ତ୍ତମାନ ବାପୁନ ଭାଇର ମୋର ବର୍ତ୍ତମାନ ଗାଁ ପରିକ୍ରମା ଚାଲିଛି।
ଇଏ ହେଉଛି ବାପୁନ ଭାଇଙ୍କ ସାଇକେଲ। ମାନେ ସିଏ କହିଲେ ଯେ ଯଦି ମୁଁ ପଛରେ ବସିବି କାଳେ ରିମ୍ ବେଣ୍ଡ ହେଇଯିବ, ତ ସେଥିପାଇଁ ମୋତେ ପଇସା ଦେବାକୁ ପଡ଼ିବ ଜରିମାନା। ତ ସେଥିପାଇଁ ମୁଁ ଭାବିଲି ହଉ ମୋର ଚଲେଇମି ତାହେଲେ। ବାପୁନ ବର୍ତ୍ତମାନ ବସିଛନ୍ତି, ମୁଁ ଚଲଉଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପଞ୍ଚାଳି ମାଙ୍କ ଘର। ତ ଚାଲନ୍ତୁ ଦେଖିବା ପଞ୍ଚାଳି ମା କ'ଣ କରୁଛନ୍ତି। ବାପୁନକୁ ଏଇଠି ଷ୍ଟପେଜ କଲେ ବାପୁନ ଠିଆ ହେଇଥିବ। ପଞ୍ଚାଳି ମା ବର୍ତ୍ତମାନ ଅଣ୍ଡା ପିଠା କଲେଣି ବୋଧେ, ବାସ୍ନାରୁ ଜଣାପଡ଼ୁଛି। ଏସ୍, ତ ଫାଇନାଲି ସକାଳୁ ସକାଳୁ ବର୍ତ୍ତମାନ ରେଡ଼ି ହେଇସାରିଛି ଅଣ୍ଡା ପିଠା। ଅଣ୍ଡା ପିଠା ସହିତ ପଖାଳ, ପଖାଳ ଶାଗ। ତ ଫାଇନାଲି କକା ବର୍ତ୍ତମାନ ଏପଟେ ଖାଉଛନ୍ତି, ମାନେ ଶାଗ ସହିତ ପଖାଳ। ଆଉ ପଞ୍ଚାଳି ମା ଏପଟେ ଅଣ୍ଡା ପିଠା କଲେଣି। ଆଉ ହଁ, ହଉ ଯାଉଛି ଖାଇବି। ବାପୁନ ବର୍ତ୍ତମାନ ମୋତେ ଛାଡ଼ି ଦେଇ ପଳେଇଲେ। ଫାଇନାଲି ନୂଆ ମା ଏପଟେ ଭାବୁଛନ୍ତି କଲରା ଭଜା କରୁଛନ୍ତି। ଆଉ ରୂପା ଆଉ ମାନେ ଦେଖନ୍ତୁ ରାମଦେବ ବସି ବର୍ତ୍ତମାନ ଖାଉଛନ୍ତି। ତମେ ତ ଛୋଟ ପିଲା ହେଇଯାଉଛ।
ବୁଢୀ ହେଇଗଲାଣି, ଛୋଟ ପିଲା ନାଇଁ ଇଆଡ଼କୁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ରୁନା ବର୍ତ୍ତମାନ ବସିଛନ୍ତି ଏପଟେ। ବର୍ତ୍ତମାନ ରୁନାଙ୍କ ଦେହ ଭଲ ନାହିଁ, ସବୁ ସାଙ୍ଗମାନେ ଆସିଛନ୍ତି ଦେଖା କରିବା ପାଇଁ ତାଙ୍କୁ। ଆଉ ଯେତେବେଳେ ଦେଖା ନା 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 ଦେଖା କରିବା ପାଇଁ ଆସିଛନ୍ତି ବୋଲି ମିଠା ନେଇକି ଆସିଛନ୍ତି। ଯିଏ ପେସେଣ୍ଟ କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଖୋଇନାହାନ୍ତି। ଆଉ ସମସ୍ତେ ଖାଇଦେଲେ।
କେତେ ଖାଇଲେ?
ହଁ, ଏ ମା, ମୁଁ କେତେ ଲୋ ପେସେଣ୍ଟ ବର୍ତ୍ତମାନ ଏ 70 ଦେଇଦେଲେ। ମୁଁ କହିଲି ଦେବେନି କ'ଣ? ଏ ମୋ ଶାଳିକି ଦେବୁନ, ଲାଷ୍ଟ ଦବ ଗୋଟେ। ମୁଁ ମାନେ ଗୋଟେ ଭିଣେଇ ସହିପାରିବିନି ହେଲା। ଗୋଟେ ଏଗୁଡ଼ା ସବୁ ଠିକ ହଉନି।
ମୁଁ ଖାଇନି।
ସେ ରାଗିଗଲା ନା ତମେ ଗୋଟେ ଏମିତି ଅଣଦେଖା ଏମିତି କଲନି ରୂପା। ତମେ ଗୋଟେ ଶାଳୀ ମୋର ଗୋଟେ, ତମେ ଗୋଟେ ଜାଣିବା କଥା ତା ଗୋଟେ ଆଗ ନା।
ଆଜି ଖାଇବ।
ହଁ, ଏଇଠି ଆମେ ଜାଣିଛୁ ମାନେ ଶାଳୀ ରାଗିଗଲା ବୋଲି ଫାଇନାଲ। ହଁ, ବାସ୍। ହୁଁ, ତମକୁ ନବାକୁ ତ ହବ, କଥା ରଖିବାକୁ ହବ, ଶାଳୀ ତମେ ସବୁରି ଭଉଣୀର ରାଣ ତମକୁ ରଖିବାକୁ ହବ। ୟେସ୍, ଶାଳୀ ବର୍ତ୍ତମାନ କଥା ରଖିଲେ। ହଁ, ଶାଳୀ ଖାଇଥିବା ମିଠାକୁ ଆଣିକି ମତେ ଦେଇଛନ୍ତି। ହୁଁ, ମାମୁଁ ଦେଖନ୍ତୁ ଏପର୍ଯ୍ୟନ୍ତ ଚୋବେଇ ପାରୁନାହାନ୍ତି ମିଠାକୁ।
ତମେ ତାହେଲେ ପ୍ୟାକେଟ ମିଠା ନଷ୍ଟ କରିସାରିଲ।
ହୁଁ।
ଗୋଟେ ପ୍ୟାକେଟ ସାରିଦେଲ।
ହଁ।
ବନ୍ଧ ନହେଲେ ଆଣିବେନି। ଯିଏ ଆଣିବ ସେ ଖାଇବ, ନହେଲେ ଖାଇବେନି। ଖାଇଦିଅ, ଆଉ ଖାଇଦେଲ।
ମୁଁ ଖାଇଲି।
ଟିକେ ଟିକେ।
ମୁଁ ଦିଟା ଖାଇଲିଣି।
ଦାଦାଙ୍କ ମିଠା ମୁଁ ଖାଇସାରିଲି ଚାରିଟା ଖଣ୍ଡେ।
ହୁଁ।
ଏଇ ଡାଇବେଟିସ୍ ସବୁ ଖାଉନି।
ତିନିଟା।
କେତେଟା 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 ମିଠା ଚାଲିଲେ ସେ ଖାଇଦବ।
ତ ଫାଇନାଲ ଦେଖନ୍ତୁ, ମାନେ ଶାଶୁଙ୍କର ନା ବୋହୂଙ୍କର ଲୁଗା ଦେଖି କାନ୍ଦି ପକାଇଲେ ଶାଶୁ ମା।
ଦେଖ, ଲୁଗା ନଥିଲା ପୁଣି ଦେଖ, ତା ଧଡ଼ିଟା ବାହାରି ଯାଇଛି, ତାକୁ ପିନ୍ଧେଇଛି କେମିତି।
ଆଜ୍ଞା। ସିଧା ସିଧା।
ବାହାରି ଯାଇଛି ମୁଣ୍ଡରୁ।
ସେଟା ଚିରି ଯାଇଥିଲା ନା ଟିକେ, ଖାଲି ନାଗିଲା ବୋଲି ମୁଁ ତାକୁ ଚିରି ଦେଇଥିଲି।
ଯା, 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 ବଦଳା।
ଏଇ ଏତିକି ଖାଲି ଟିକେ ଯୋଉ ତା ଇଏଟା ଖାଲି ଚିରି, ଆଉ ଶାଢୀଟା ଟୋଟାଲ କିଛି ହେଇନି।
ନ ହଉ, ତା ମୁଣ୍ଡ କତରୁ ବାହାରି ଯାଇଛି, ଆଉ କୋଉଠି ହେଲା କଣ ହେଲା?
ନାଇଁ, ମୁଁ ଶାଢୀଟା ଉଲଟେଇକି ପିନ୍ଧୁଛି।
ତ ଫାଇନାଲି ବର୍ତ୍ତମାନ ରୂପା ଭାତ ବସେଇ ନେଇଛନ୍ତି, ରୋଷେଇ ଚାଲିଛି। ଫାଇନାଲ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତଙ୍କର ମେହେନ୍ଦି ଚାଲିଛି। ଆଉ ରୁନା ଯେତେବେଳେ ତାଙ୍କର କୌଣସି ଗୋଟେ ମେହେନ୍ଦିର ପ୍ଲାନିଂ ଥାଏ, ସେ କାହାକୁ ନା କାହାକୁ ଗୋଟେ ଧରି ନିଅନ୍ତି ଆଉ ସେଇ ମାନେ ତାଙ୍କର ସେଇ ଡିଜାଇନଟି ସେଇ ଜାଗାରେ ୟୁଜ୍ କରନ୍ତି। ଆଉ ଖୁବ୍ ଶୀଘ୍ର ରୁନା ବର୍ତ୍ତମାନ ଯିବେ ଯେଉଁ ମ୍ୟାରେଜ୍ ଫଙ୍କସନ୍ ପାର୍ଟିରେ ମେହେନ୍ଦି କରିବା ପାଇଁ। ଆଉ ଯଦି ଆପଣମାନେ ମେହେନ୍ଦିରେ ନେବା ପାଇଁ ଚାହୁଁଛନ୍ତି, ରୁନାଙ୍କୁ ନିହାତି ଯୋଗାଯୋଗ କରିବେ। ସମ୍ପୂର୍ଣ୍ଣ ମାଗଣାରେ ଯିବେ, ଖାଲି ତେଲ ଖର୍ଚ୍ଚ, କାହିଁକିନା ସେ ବର୍ତ୍ତମାନ ଶିଖୁଛନ୍ତି। ଆପଣ ବି ଖରାପ ହେଲେ କିନ୍ତୁ କମ୍ପ୍ଲେନ୍ ଦେବେନି। ଆଉ ରୁନାଙ୍କର ବର୍ତ୍ତମାନ ମେହେନ୍ଦି ଚାଲିଛି। ଆଉ ମାମୁନି ଆଉ ମାମୁନି ଦିଦି ବର୍ତ୍ତମାନ ଦେଖୁଛନ୍ତି, ଟ୍ରେନିଂରେ ଅଛନ୍ତି ବର୍ତ୍ତମାନ।
ଖାଇବ ନା ଏବେ? କଣ ଖାଇବ ନା କଣ କର ଖାଇବା ଜିନିଷ ଦେଲେ ତମେ ଆଉ।
ହେଁ?
ହଁ, ଖାଇବି, ଖାଇବା ଜିନିଷ ଖାଇବି।
ପ୍ଲାନିଂ ପକେଇଛନ୍ତି କଣ ଗୋଟେ? ମୁଁ ଖାଇବା ନାଇଁ ପଚାରୁଛି, ପ୍ଲାନିଂ ପକେଇ।
ହଁ, ହଉ, ମୁଁ ଧରିଛି, ମାମୁନି ପାଟରେ ପୁରେଇ ଦେ। ହଁ, ପୁରା ପୁରା ପୁରା।
ବିଶ୍ୱାସ ଅଛି ନା ନାଇଁ?
ବିଶ୍ୱାସ ଅଛି।
ସମସ୍ତେ।
ତମ ଭାଉଜ ଗୋଟେ କଦଳୀ ଆଣିଛନି, ତମେ ସମସ୍ତେ ମିଶିକି ଖାଇନେ ବି ସରିବନି।
ହେ, ତାହେଲେ ଛୋଟିଆଟେ। ସମସ୍ତେ କିନ୍ତୁ ବାଣ୍ଟିକି ଖାଇବ କି ଝଗଡା ଲାଗିବ?
ନା, କେହି ଲାଗିବନି।
ହେଲା।
ମତେ ଦିଅ, ମୁଁ ବାଣ୍ଟିକି ଦେବି।
ହଁ ନା?
ହଁ, ଜଣା ପଡୁଛି ଆଉ।
ହଁ, ମୁଁ ବାଣ୍ଟିକି ଦେବି।
ବିଶ୍ୱାସ ହେଲା ନା?
କଞ୍ଚା କଦଳୀ ପାଚି ହେଇଛି।
ମିଠା କିନ୍ତୁ ବଢିଆ ଲାଗିବ।
ନା, ମତେ କାହିଁ ଲାଗୁନି।
ହଁ।
କଞ୍ଚା କଦଳୀ ଫସ୍କା ନାଗେ ନା କଣ? ଆଁ? ହଉ, ଟେଷ୍ଟ କହ କେମିତି ନାଗୁ, ତାହେଲେ ମୁଁ ଖାଇମି ଆଉ ଗୋଟେ ଯାଇକି।
ଟେଷ୍ଟ ଯିଏ କହିବ ଖରାପ ଲାଗୁଛି କହିବ।
କଣ ମେହେନ୍ଦି?
ମିଠା ଲାଗୁଛି ନା? ହଁ, ଏବେ ରହି ପାଚିବନି, ମିଠା ଲାଗିବ।
ସେ ପୁଣି ରାଗିଯିବ। ଲାଷ୍ଟ ଦବ ମାନେ ଶାଳୀ ରାଗିଯିବ ପୁଣି। ହଁ, ରାମଦେବ, ଏ ରାମଦେବ ବାବା ପରେ ଦେଲୁଣି, ପରେ ଦେଲୁଣି, ମୋ ଶାଳୀ ରାଗିଗଲାଣି। ହାଇ ଦେଖ।
ଶାଳୀ ଖାଇସାରିଲେଣି ବା।
ନା ନା, ଖାଇନି। ତୁ ଖାଲି ଛୁଇଁକି ନେଇ ଆଇଲୁ ନା, ଛୁଇଁକି ନେଇ ଆଇଲୁ। ହୁଁ।
ନେ ଟିକେ ନେ। ନେ ଟିକେ ନେ।
ଏମିତି କାଇଁ ହଉଛୁ? ଉଲ୍ଟି ପଡିବ।
ମୋ ଶାଳୀଟା ଟିକେ ନାଜ।
ମୁଁ ଅଛି, ଆମେ ଅଛୁ।
ଥଣ୍ଡା।
ଥଣ୍ଡା ଟା ମାନେ ଭଲ ପାଇବା ଦେଲେ ଥଣ୍ଡା କାଟିବ, ଛାଡିଯିବ। ମୁଁ ଟିକେ ଟେଷ୍ଟ କରିଦେବି।
ଆଗ ତାଙ୍କୁ ଖାଇ।
ହେ, ଭଲ ଲାଗୁନି। ଗୋଟେ ଦେଇଦେଲା ଯେମିତି ଆଳୁ ସିଝେଇକି। ସବୁ ଖାଲି ପ୍ରେସର ହଁ ମାରୁଛନ୍ତି ଜଣା ପଡୁଛି।
ଚଳିବ।
ନା, କନ୍ଦମୂଳ ଖାଇଲା ଭଳିଆ ଲାଗିଲା। ସିଝେଇକି ଯୋଉ କନ୍ଦମୂଳ ଖାଆନ୍ତିନି ନା?
କଞ୍ଚା କଦଳୀ, ପାଚିଲା କଦଳୀ ହେଇଥିଲେ ଯୋଉ ଇଏ ହୁଏ, ପାଚିଲା ମିଠା ନାହିଁ।
ନା, କାମ ନୁହେଁ। ତ ଫାଇନାଲି ବର୍ତ୍ତମାନ ଟିପୁ ଏପଟେ ଗାଧଉଛନ୍ତି। ଟିପୁ, ଟିପୁ ବର୍ତ୍ତମାନ ଟିପୁଙ୍କର ଗାଧେଇବା ଚାଲିଛି ବର୍ତ୍ତମାନ। ଲ, ଦି ଜଣଙ୍କର କଣ ପୁରା ସମାନ ଶାଢୀ, ପୁରା ମିଶି ଯାଉଛି।
ତୁ ବା ଦେଇଥିଲୁ ଏଟା।
ଆଁ?
ତୋରି ଦୋକାନ ଶାଢୀ ତୁ ବା ଦେଇଥିଲୁ ମତେ ଏଇଟା।
ହଁ।
ଆଉ ଏଇ ପୂଜା ହେଲା।
କୋଉ ତାର କଣ ଲୋ? ଯୋଉ ଘର ପ୍ରତିଷ୍ଠା ହେଲା ଯୋଉ। ହଁ।
ବାହାରୁ ଦେଇଥିଲା ସେଇଟା।
ଆସି ପହଞ୍ଚିଗଲି ଭାଉଜଙ୍କ ପାଖରେ। ଆଉ ଭାଉଜ, ଆଜି କଣ ରୋଷେଇ ହେଇଛି?
ସାଧା, ଗୁରୁବାର।
ଗୁରୁବାର କଣ ସାଧା ଆଜି ରୋଷେଇ?
ଭେଣ୍ଡି ଆଳୁ ତରକାରୀ, ଡାଲି, ଆମ୍ବ ବଢି ଛେଚା ଆଉ କଦଳୀ ଆଳୁ ଭଜା।
ଦି ଝିଅ ଆମର ଅଛନ୍ତି, ସେ କେବଳ ଆମ୍ବ ଗଛ ଦେଇ ପଳଉଛନ୍ତି।
ଆମ୍ବ ଖୁଣ୍ଟି।
ଆମ୍ବ ଖୁଣ୍ଟି ଅଛନ୍ତି ଆମର। ଆମ୍ବ ବଡି ଛେଚା ହେଇଗଲେ ପଖାଳ ଉଡ଼ିଲା, ଆଉ କଣ?
ଆମ୍ବ ବଡି ଛେଚା ମାରିନେ ତା ପଖାଳ ଭାତ ତା ମଜା।
ହଁ, ଆପଣ ଦେଖିପାରୁଥିବେ ସମସ୍ତଙ୍କର ପରିସ୍ଥିତି ଭଲ ନାହିଁ। ସମସ୍ତେ ଗୋଟେ ଗୋଟେ ହାତକୁ ଯେମିତି ତାଙ୍କର ମାନେ ବ୍ୟାଣ୍ଡେଜ କରିକି କୁହାହେଇଛି, ଡକ୍ଟର କହିଛନ୍ତି ଏଇ ପୋଜିସନରେ ରଖିବା, ବେଶୀ ଉଠେଇବନି। ଠିକ୍ ସେଇ ପୋଜିସନ ବର୍ତ୍ତମାନ ଦେଖନ୍ତୁ। ରୁନାଙ୍କର ବର୍ତ୍ତମାନ, ରୁନା ଦୁଇ ଜଣଙ୍କର ହାତ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛନ୍ତି। ବର୍ତ୍ତମାନ ଶେଷରେ ପଡ଼ିଛି ରାମଦେବ ବାବାଙ୍କୁ ମାନେ ପାଳି। ରାମଦେବ ବାବା ଯେମିତି ହେଲେ ଏଠି ରୁନା ଚିନ୍ତା କଲେ।
ମୋର ଆଗରେ ପଛେ, ତାପରେ ତ।
ହଁ ବା, କାଳେ ମେହେନ୍ଦି ସରିଯିବ, ସେଥିପାଇଁ ରାମଦେବ ବାବାଙ୍କର ଆଗେ ପଛ ଚାଲିଛି। ରାମଦେବ ବାବା ପଚିଗଲା ପରେ ପଳେଇ ଆଉ। ରାମଦେବ ବାବା ପଚିଗଲା ପରେ ପଳେଇ, ଜଲ୍ଦି ହେଇଯିବ ତାଙ୍କର। ଦେଖନ୍ତୁ, ରାମଦେବ ବାବାଙ୍କର ଚାଲିଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା କରିଛନ୍ତି ରାମଦେବ ବାବାଙ୍କ ହାତରେ ମେହେନ୍ଦି। ତ ରାମଦେବ ବାବା କେତେ ଖୁସି ଅଛନ୍ତି? ହଁ ନା? ତ ଫ୍ରେଣ୍ଡସ୍, ଫାଇନାଲି ବୋଉ ବର୍ତ୍ତମାନ ପରିବା କାଟି ଯୋଗାଇ ଦେଲେ ବୋହୂମାଙ୍କୁ। ବୋହୂମା ବର୍ତ୍ତମାନ ରୋଷେଇ କରିବେ। ବର୍ତ୍ତମାନ ଡାଲି ସହିତ ଭଜା। ଦେଖନ୍ତୁ, ଫୁଟଣ ପଡ଼ିଗଲା। ସମସ୍ତଙ୍କର ହାତ ପାଚିଗଲା ନା ପଚିଗଲା? ପାଚିଗଲା ନା? ତ ସେଥିପାଇଁ ସମସ୍ତେ ହାତ ଧୋଇବା ପାଇଁ ଆସିଛନ୍ତି ଟ୍ୟୁବୱେଲ୍ ପାଖକୁ। ଶାଳୀ ମା ସେ ପଚିଲେ ନା ପଚିଲେଣି? ଏପଟେ ବର୍ତ୍ତମାନ ରୋଷେଇ ଚାଲିଛି ଖୁଡ଼ିଙ୍କର ଆଳୁ ଭର୍ତ୍ତା, ତା ସହିତ ଘାଣ୍ଟ। ଫାଇନାଲି ଏପଟେ ଖୁଡ଼ିଙ୍କର ରୋଷେଇ ଚାଲିଛି ଆଉ ଏପଟେ ରୂପାଙ୍କର ରୋଷେଇ ଚାଲିଛି। ବର୍ତ୍ତମାନ ଶାଶୁ ବୋହୂଙ୍କର କଣ୍ଟେଷ୍ଟ ରୋଷେଇ। ପିଆଜ ପଡ଼ିଗଲା।
ଆମର ହେଇଗଲାଣି, ଖାଇବା।
ଖାଲି ଖୁସି ମାଙ୍କୁ ଆଣିବାକୁ ଯାଇଥିଲେ ମାମୁଁ ଦିଦି ସ୍କୁଲରୁ। ଖୁସି ମା ଆସୁ ଆସୁ ଏଠି ଆଇସ୍କ୍ରିମ୍ ପାଖରେ ଠିଆ ହେଇଗଲା। ହଁ, ଦେ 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 ନା ନା, ଖୁସି ମା, ତମ ଥଣ୍ଡା ବା, ତମ କାନ ପାଚିଛି। ଚଲ ଚଲ, ନା ନା।
ପଇସା ନେଇକି ଆସିବି।
ଆଁ?
ପଇସା ନେଇକି ଆସି ଖାଇବି।
ପଇସା ନେଇକି ଆସିକି ଖାଇବ? ପଇସା କୋଉଠି ନେଇକି ଆସିବ? କଣ ସବୁବେଳେ?
ଆସିକି ଖାଇକି ମତେ
ମୁଁ ଗାଳି ଦଉଛି? ମୁଁ ଭଲ ବାବା ନୁହେଁ? ଆଉ ମୁଁ ଗଗ ବାବାଟେ। ଆଉ କାହିଁକି? ମୁଁ ତମ ଆଇସ୍କ୍ରିମ୍ କ'ଣ ପାଇଁ ଦେଲିଣି? ତମର ହଉଛି କାନ ପାଚୁଛି ବୋଲି ତମକୁ ଆଇସ୍କ୍ରିମ୍ ଦିଆହେଲାଣି। କହୁଛି ତମେ ଭଲ ବାବା ନୁହଁ। କହୁଛି ତମେ ଭଲ ବାବା ନୁହଁ, ତମେ ମତେ ଆଇସ୍କ୍ରିମ୍ ଦେଲଣି।
ଧନ, ତମେ କୋଉଠି ରଙ୍ଗ ହେଇଛ? କୋଉଠି ରଙ୍ଗ ଖେଳୁଥିଲ? ଗାଡିର।
ଓହୋ, ଆଜି ସ୍କୁଲର ରଙ୍ଗ ଖେଳ ହେଇଛି ବୋଧେ। ସବୁ ଛୁଆଙ୍କର ମାରି ଦେଇଛନ୍ତି ବୋଧେ। ନା, ତମ ପା ଆଇସ୍କ୍ରିମ୍।
ନଡ଼ିଆ ଆଇସ୍କ୍ରିମ୍।
ତୁମ କାନ ପାଚିଛି ଧନ। କଣ କହିଲେ ମାମା? କଣ କହିଲେ ମାମା?
କହିବୁନି।
ମାମା କଣ କହିଲେ? ନୁଚେଇ ଖାଇଦେବେ ତ ତୁମକୁ। ହଁ, ଫାଇନାଲି ବର୍ତ୍ତମାନ ସମସ୍ତେ ବସିଗଲେ ଏପଟେ ଖାଇବା ପାଇଁ ପଖାଳ ଧରିକି। ମୁଁ ସବୁବେଳେ ଖାଇବା ଲାଷ୍ଟରେ ହିଁ ପହଞ୍ଚେ। ହଁ, ଆଗରେ ଏଇନା ଖାଇଦେମି କାଳେ, ସେଥିପାଇଁ ସମସ୍ତେ ବସି। ହେଲେ ବୋଉ ବର୍ତ୍ତମାନ ଆଇସ୍କ୍ରିମ୍ ନେଇକି ଲୋ ବୋଉ, ତାଙ୍କ ପଖାଳ ଗୋଟେ ଗୋଟେ ପକେଇଦେ। ହଁ ବୋଉ, ପାଣି ହେଇଯିବ କିନ୍ତୁ ଦେଇଦେ। ବୋଉ, ପାଣି ହେଇଯିବ, ଦେଇଦେ। ମୋ ଶାଳୀଟେ କୋଉ ଜିନିଷ ହଁ କହୁନି ଖାଇବ ବୋଲି। ହଁ। ହୁଁ। ବୋଉ, ମାମୁନି ଦେ ନା। ପଖାଳ ଖାଇକି ଉଠିକି ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ହବ ନା। ନହେଲେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏପଟେ ନିମିକି କରୁଛନ୍ତି। ଏପଟେ ଚାଲିଛି ନିମିକି ପ୍ରସ୍ତୁତି। ମା, ବୋଉ ବର୍ତ୍ତମାନ ସବୁ ଲାଗିଗଲେ ନିମିକି ବନେଇବାରେ। ବର୍ତ୍ତମାନ ଟିପୁ ଗାଧେଇ ପଡ଼ିଛନ୍ତି ଆଉ ଟିପୁ ବର୍ତ୍ତମାନ ଗାଧେଇକି ଖରାରେ ଚେୟାରରେ ଶୋଇଛନ୍ତି। ମାନେ ତଳକୁ ଓହ୍ଲେଇଲେ ତାଙ୍କ ଧୂଳି ହେଇଯିବେ ଦେହ, ସେଥିପାଇଁ ଏ ପୁରା ଶୁଖିବା ପରେ ସେ ଉଠିକି ଆସିବେ। ମାନେ ଏତେ ଇଏ, ତାକୁ ଯୋଉଠି କହିଦେଲେ ବି ସେ ଶୋଇବ। ତାକୁ ଯଦି କହିମି ଏଇଠି ଶୋଇଥିବୁ, ମାନେ ନ କହିବା ପର୍ଯ୍ୟନ୍ତ ଉଠିବୁନି, ସେ ସେମିତି ହିଁ ଶୋଇବ। ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ବର୍ତ୍ତମାନ ନିମିକି ଛଣା ଚାଲିଛି। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉ, ଦେଖନ୍ତୁ। ତ ଦିତାଲା ପାର ହେଇଯାଇଛି ଆମର ଏଇ କଦଳୀ ଗଛଟି। ଫାଇନାଲି ଏଠି ଯେଉଁ ଆମର ଘର ବନ୍ଧ ପଡ଼ିଥିଲା, ଇଏ ହେଉଛି ଆମର ମୂଳ ଗଛ। ଏଇଟା ଦେଖନ୍ତୁ କେତେ ବଡ଼ ହେଇଛି, ମାନେ ଗୋଟେ ଯେମିତି ଗୋଟେ ହଁ ମାନେ ଏତେ ମୋଟା ଯେ ମାନେ ଗୋଟେ ତାଳ ଗଛ ମୋଟା ହେଇଛି ଏଇଟା, ଯେଉଁ ମେନ୍ ଗଛଟା ଯେଉଁଟା ଆମର ବନ୍ଧ ପଡ଼ିଥିଲା। ତ ଦେଖନ୍ତୁ, ତା ପାଖରୁ ଯେଉଁ କୁଆଁ କାଢ଼ିଛି ସବୁ ଗଛ, ତା ଭିତରେ ଗୋଟେ ଗଛରେ ବର୍ତ୍ତମାନ କଦଳୀ କାନ୍ଦି ହେଇଛି। କେଉଁ ଭଳିଆ ଗୋଟେ ବଡ଼ କଦଳୀ କାନ୍ଦି ଦେଖନ୍ତୁ ହେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଘରେ ନିମିକି ଛଣା ଚାଲିଛି ଆଉ ବୋଉ ବର୍ତ୍ତମାନ ଏପଟେ ନିମିକି ଛାଣୁଛନ୍ତି। ଆଉ ବୋଉଙ୍କୁ ସପୋର୍ଟ ଦେଇଛନ୍ତି ଭାଉଜ, କାଳେ ବୋଉ ପଡ଼ିଯିବେ ଏତେ ନିମିକି ଯେହେତୁ ଛଣାଯିବ, ସେପଟୁ ଢେରା ଦେଇକି ମାନେ ଭାଉଜ ରହିଛନ୍ତି। ଆଉ ଦେଖିପାରୁଥିବେ କେତେ ପିଲା ଆମର ଏଠି ଅଛନ୍ତି, ନିମିକି ଛାଣିବା ପାଇଁ ଆସିଛନ୍ତି। ଆଉ ରୁନାକୁ ବି ଏପଟେ ଢେରା ଦିଆଯାଇଛନ୍ତି, ଯେହେତୁ ମୋଟା ଲୋକ କାଳେ ପଡ଼ିଯିବେ, ଶାଳୀ ମୋର ପତଳା ଲୋକ, ସେଥିପାଇଁ ତାଙ୍କୁ ସେପଟୁ ଢେରା ଦେଇଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ବସିକି ଏପଟେ ନିମିକି ଛଣା ଚାଲିଛି। କ'ଣ ପାଇଁ ଏସବୁ ନିମିକି ଛଣା ଚାଲିଛି, ତ ଆପଣମାନେ ନିହାତି ଭାବୁଥିବେ, ଆଉ ଏତେ ଲୋକ କ'ଣ ପାଇଁ, ଏତେ ଗହଳି କ'ଣ ପାଇଁ, ଆଉ କ'ଣ ପାଇଁ ନିମିକି ଛଣା ଚାଲିଛି, ତାହା ତ ଆପଣମାନେ ଜାଣିବେ ନେକ୍ସଟ ବ୍ଲଗ୍ରେ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.